ଓମ୍ ଧନ୍ୱନ୍ତରୀ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଆଜି ବସନ୍ତ ରୋଗର ଅବ୍ୟର୍ଥ ଔଷଧ ବା ତା'ର ମେଡ଼ିସିନ ବିଷୟରେ କହିବି। କେଉଁଟା ଲଗାଇଲେ ଆପଣ ଗୋଟେ ଦିନରେ ଠିକ୍ ହେବେ, ନିଶ୍ଚୟ ଆରୋଗ୍ୟ ହେବେ। ଏଇଟା ଆପଣ ଦେଖିପାରୁଥିବେ କେମିତି ୟାର ହେଇଛି। ଏଇଭଳିଆ ଆପଣଙ୍କର ଯେତେ ବି ମାରାତ୍ମକ ଇଞ୍ଜୁର୍ଡ଼ ହେଇଥାନ୍ତୁ ନା କାହିଁକି, ଗୋଟେ ଦିନ ନିଶ୍ଚୟ ଆରୋଗ୍ୟ ହେବେ। ଆପଣ ଡକ୍ଟର ମେଡ଼ିସିନ ବି କରନ୍ତୁ ବା ଯେମିତି ବି ଯାହା ବି କରନ୍ତୁ, କିନ୍ତୁ ଚିକେନ୍ ପକ୍ସ ଅତି ଶୀଘ୍ର ଭଲ ହେଇନଥାଏ, ଯେମିତି କହିଲେ 8-10 ଦିନ ଲାଗିଥାଏ। କିନ୍ତୁ ଏଇ ମେଡ଼ିସିନରେ ଆପଣ ନିଶ୍ଚୟ ଆରୋଗ୍ୟ ହେବେ ଗୋଟେ ଦିନରେ, ସିଓର। ଚାଲନ୍ତୁ ଏବେ ଯିବା, ସେଇ ଗଛଟିକୁ ଦେଖିବା। ମୁଁ ଯିବି ଆପଣଙ୍କୁ ନେଇକି। କୃଷ୍ଣଚୂଡ଼ା ଫୁଲ, ତା'ର ଫଳ କଥା କହୁଛି ମୁଁ। ଫଳ ଯେମିତି ଫଳେ ଲମ୍ବା ଲମ୍ବା ହେଇକି, ୟାର ବି ଫଳ ଏମିତିଆ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, କଳା କଳା ହେଇକି ଲମ୍ବା ଲମ୍ବା ହେଇଛି। ଦେଖନ୍ତୁ, ଏଇଟା ମୁଁ ଗୋଟେ ଛୋଟ ଗଛ ସେପଟେ ଅଛି, ସେ ଗଛଟାକୁ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଏଇଟା ବସନ୍ତ ରୋଗର ଏଇଟା ଗୋଟେ ବହୁତ ତାମାନେ ପାୱାରଫୁଲ୍ ମେଡ଼ିସିନଟା। ଗୋଟେ ଥରରେ ଭଲ ହେବ ଗୋଟେ ପାନକେ। ଏଇଟା ପ୍ରାୟ ଏମିତି ନାଳ ନଦୀ ତୁଠରେ ହୁଏ। ଏଇଟା ଦେଖନ୍ତୁ, ମୁଁ ତୁଠରେ ତୁଠରେ ଯାଉଛି, ପାଣି ଦେଖିପାରୁଥିବେ। ଏଇଟା ଜୁରଖଣ୍ଡି ବା ନାଳ ମାନଙ୍କରେ ଥାଏ। ଗାଁ ଗହଳିରେ ପୁରୁଣା ଲୋକମାନେ ଜାଣିଥିବେ ଏଇ ଫଣଫଣା କୁହାଯାଏ। ମୁଁ ଫଟୋଟେ ବି ଶୋ କରାଇଦେବି, ଫଟୋଟା ଉଠେଇକି ରଖିଥିଲି। ଆଉ ଗୋଟେ ଛୋଟ ଗଛଟେ ଅଛି, ଆପଣଙ୍କୁ ମୁଁ ଦେଖାଉଛି। ଏଇଟା ତ ବହୁତ ବଡ଼ ଗଛ, ସେଇଟା ଦେଖେଇଲି। ରୁହନ୍ତୁ ଟିକେ, ମୁଁ ପୁସ୍ କରିଦେଉଛି। ଏଇଟା ହେଉଛି ସେଇ ଗଛ, ଦେଖନ୍ତୁ। ଏଇଟା ଗୋଟେ ଛୋଟ ଗଛ, ମୁଁ ଆପଣଙ୍କୁ ଦେଖାଉଛି। ଚାରିପଟେ ହେଇଥିବ, ମଝିକୁ ତାର ଏମିତି ଲମ୍ବିଥିବ ସବୁବେଳେ। ଏଇଟା ସେଇ ଗଛ ଆଜ୍ଞା। ପତ୍ରଟାକୁ ଦେଖନ୍ତୁ। ଏଇଟା ଏବେ ତ ଏଇଟା କଳା ପଡ଼ିଯାଇଛି, ବସନ୍ତ ଯେହେତୁ ଋତୁରେ ଏମିତି କଳା ଦେଖାଯାଉଥାଏ। ପତ୍ର ଟିକେ ଟିକେ ମରି ମରି ତାମାନେ ଆସିଲାଣି। ଆଉ ତାର ଟିପିଟା ଦେଖନ୍ତୁ, ମରିଯାଇଛି। ଏଇଭଳିଆ ପତ୍ର ୟାର ହବ। ଫଣଫଣା ଦେଖନ୍ତୁ, ବହୁତ ଭଲ ଭାବରେ ମୁଁ ଆଣିକି ଦେଖାଉଛି ସେଇ ଡାଳଟାକୁ ନହେଲେ। ଏଇଟା ଶାଗୁଆ ଦେଖାଯାଉଥିବ ଏବେ, ଏଇଟା ମାନେ ଇଏ ପାଇଁ ନୀଳ କଳା କଳା ଦେଖାଯାଉଛି। ଆଉ ମୁଁ ଗୋଟେ ଫଟୋଟେ ଅଲଗା ଦିନ ଉଠେଇକି ରଖିଥିଲି, ସେଇଟାକୁ ମୁଁ ଦେଖାଇ ଦେଉଛି। ପତ୍ରଟା କିନ୍ତୁ ଏଇଭଳିଆ ଦେଖାଯିବ। ଗଛଟାକୁ ଦେଖିଦିଅନ୍ତୁ ବହୁତ ପାଖରୁ ଟିକେ, ବହୁତ ଚିକ୍କଣ ଏଇଟା, ରବର ପରିକା ଦେଖାଯାଏ। ଏହାର ଫଳଟିକୁ ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଏହାର ମାନେ କୃଷ୍ଣଚୂଡ଼ା ଫଳ ଯେମିତି, ଏହାର ଫଳଟା ବି ସେମିତି। ସେଇଠୁ ଆପଣ ଚିହ୍ନିଯିବେ। ଆଉ ତାହେଲେ ଭିଡ଼ିଓ ଶେଷରେ ତା'ର ମୂଳଟାକୁ ମୁଁ ଦେଖେଇବି। ଏବେ ଦେଖନ୍ତୁ, ଏଇଟା ଭିଡ଼ିଓରେ ମୁଁ ଦେଖେଇଛି, କ୍ଲିଅରଲି ଦେଖନ୍ତୁ, ଚିହ୍ନିକି ଆଣିବେ ଆପଣ ଯେତେବେଳେ ବି ଯିବେ, ବୁଝିପାରିଲେ ତ? ଏବେ ଚାଲନ୍ତୁ, ମୁଁ ଏହାର ମାତ୍ରା ବିଷୟରେ କହିବି କେମିତି କ'ଣ। ଏହାର ଛେଲିକୁ ଆଣିବେ, 10 ଗ୍ରାମ ଆପଣ ବାଟିକି ପିଇବେ। ଆଉ 40-50 ଗ୍ରାମ ହେବ ବାଟିକି ଆପଣ କ'ଣ କରିବେ ନା, ଆପଣଙ୍କର ଦେହର ସବୁଆଡ଼େ ଲଗାଇବେ। ଆପଣ ଯେତେ ଇଞ୍ଜୁରି ବି ହେଇଥାନ୍ତୁ, ଯେତେ ହାଲିଆ ଲାଗୁଥାଉ ବି, ଆପଣ ଗୋଟେ ଦିନରେ ଆରୋଗ୍ୟ ହେବେ। 2 ଦିନ କଲେ କ୍ଷତି ନାହିଁ, କିନ୍ତୁ 2 ଦିନରୁ ଅଧିକା ଲଗାଇବେନି। ଦେଖନ୍ତୁ, ଏଇଟା ତା'ର ମୂଳଟା କେତେ ଟାଣୁଆ ଅଛି ଦେଖନ୍ତୁ, ପୁରା ମାନେ ବହୁତ ମୋଟା ଛାଲି ୟାର ହେଲା। ଦେଖିକି ଚିହ୍ନିକି ଆଣିବେ, ଭୁଲ କରିବେନି। ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଗଛଟିକୁ ଚିହ୍ନେଇ ଦେଇଛି। ଏବେ ଆସନ୍ତୁ ଜାଣିବା ଏହାର ପ୍ରତିଷେଧକ ବିଷୟରେ। ପ୍ରତିଷେଧକ ମାନେ କ'ଣ ନା, ଯେଉଁଟା ଆପଣଙ୍କର ଘର ପଡ଼ିଶା ଘରେ ମାନଙ୍କର ଲାଗିଛି, ମାନେ ବସନ୍ତ ହେଇଛି ଆଉ ଆପଣଙ୍କୁ ହେଇନାହିଁ, ତ ଆପଣ କ'ଣ କରିବେ ନ ହେବା ପାଇଁ? ଭେଜି ବାଇଗଣ, ଭେଜି ବାଇଗଣ ଜାଣିଛନ୍ତି? ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ, ରୁହନ୍ତୁ, ଫଟୋଟା ଦେଖେଇଦେବି ଶେଷରେ। ଭେଜି ବାଇଗଣ ବା କ'ଣ ସେଇଟା କହନ୍ତି, ଅଙ୍କରାନ୍ତି, ତା'ର ଚେର ଆଣିବେ 4 ଗଣି ଓଜନ।
ଆଉ ଗୋଲମରିଚ 2.5ଟା। ସପ୍ତାହକୁ 2 ଥର, 2 ଦିନ, ତାମାନେ ସକାଳୁ ଖାଲି ପେଟରେ ଆପଣ ବାଟିକି ପିଇ ଦିଅନ୍ତୁ, ବର୍ଷେ ପର୍ଯ୍ୟନ୍ତ ହେବନି। ଆପଣ ଯଦି ଶ୍ୱେତ ଅଙ୍କ୍ରାନ୍ତି ଚେର ପାଉଛନ୍ତି ତ ଆହୁରି ସେ ଭଲ, ସାରା ଜୀବନ କେବେ ହେବ ନାହିଁ। ଆଉ ଯଦି ଆପଣଙ୍କ ଦେହରେ ବସନ୍ତ ଜୀବାଣୁ ପଶି ଯାଇଛନ୍ତି, ତ ସେଇଟା ଖାଇଲା ମାତ୍ରେ ଆପଣଙ୍କ ଦେହରେ ବାହାରି ପଡ଼ିବ, ହେଲା, ଚିନ୍ତା ନାହିଁ। ଆପଣ 2-4 ଦିନ ଖାଇଦେଲେ ବି ସେଇଟା ଠିକ୍ ହେଇଯିବ। ଆଉ ଏଇ ମେଡ଼ିସିନଟା କରିଦେବେ, ଠିକ୍ ହେଇଯିବ ଆଜ୍ଞା। ଆଜି ଏତିକିରେ ରହୁଛି, ଧନ୍ୟବାଦ। Please like and subscribe.